Hello students, welcome to my YouTube channel My Lehid Education. ତେବେ ଆଜି ଆମେ ଆରମ୍ଭ କରିବା ରାଜନୀତି ବିଜ୍ଞାନ। ଏହା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ତୁମ ପାଖରେ ପହଞ୍ଚିଯିବ। ତେବେ ଆଜି ଆରମ୍ଭ କରିବା ପ୍ରଥମ ପାଠ, ନୂତନ ରାଜ୍ୟଗୁଡ଼ିକର ଗଠନ। ତେବେ ବର୍ତ୍ତମାନ 28 ଗୋଟି ରାଜ୍ୟ ଅଛି ଏବଂ 28 ଗୋଟି ରାଜ୍ୟ ଏବଂ 7 ଗୋଟି କେନ୍ଦ୍ରଶାସିତ, ସରି, 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ବୋଲି ତୁମେ ଜାଣ। ପୂର୍ବରୁ 7ଟି ଥିଲା, ଏବେ 9 ଗୋଟି ହେଇଯାଇଛି। ତେବେ ସେହି ରାଜ୍ୟରେ ଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମେଘାଳୟ, ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ଛତିଶଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ। ତେବେ 2019 ମସିହାରେ ପାର୍ଲାମେଣ୍ଟରେ 370 ଧାରା ଉଚ୍ଛେଦ ଗୃହୀତ ହୋଇ ଏବଂ ରାଷ୍ଟ୍ରପତି ଅନୁମୋଦନ ପରେ ଏହା ବଳବତ୍ତର ହୋଇ ଜାମ୍ମୁ ଓ କାଶ୍ମୀର ରାଜ୍ୟ ଭାରତୀୟ ସମ୍ବିଧାନ ବାହାରେ ଏକ ସ୍ୱତନ୍ତ୍ର ସମ୍ବିଧାନ ଦ୍ୱାରା ଶାସନ ସମାପ୍ତି ହୋଇଛି। ପୂର୍ବରୁ ଜାମ୍ମୁ କାଶ୍ମୀର ପାଇଁ ଗୋଟେ ଅଲଗା ନିୟମ ଥିଲା, 370 ଧାରା ଥିଲା, ଯେଉଁଟାକି 2019ରେ ମୋଦିଜୀଙ୍କ ଦ୍ୱାରା ତ୍ୟାଗ ହୋଇଥିଲା, ମାନେ ଉଠେଇ ଦିଆଯାଇଥିଲା। 370 ଧାରା ଅନୁସାରେ ଜାମ୍ମୁ କାଶ୍ମୀରର ପତାକା, ଜାତୀୟ ପତାକା ମଧ୍ୟ ଅଲଗା ଥିଲା। ସେମାନଙ୍କର ରହଣି ଚଳଣି, ସେମାନଙ୍କ ପାଇଁ ନିୟମ ପ୍ରଚୁର ଅଲଗା ଥିଲା, କିନ୍ତୁ ସେଟାକୁ ଉଠେଇ ଦିଆଗଲା। 1987 ମସିହା ପରଠାରୁ ଅଦ୍ୟାବଧି ଭାରତରେ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେଗୁଡ଼ିକ ନାମ ହେଲା ଦିଲ୍ଲୀ, ପଣ୍ଡିଚେରୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ନଗର ହାବେଳି, ଡାମନ ଡିଉ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର ଏବଂ ଲଦାଖ। ଏହି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ ଦିଲ୍ଲୀ ଓ ପଣ୍ଡିଚେରୀର ସାମ୍ବିଧାନିକ ସ୍ଥିତି ଭିନ୍ନ। ଏଗୁଡ଼ିକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଅଛି। 1962 ମସିହାରେ ପଣ୍ଡିଚେରୀ ଆଇନ ତଥା କେନ୍ଦ୍ରଶାସିତ ଅଞ୍ଚଳର ଶାସନ ଆଇନ 1963 ଏବଂ ଚତୁର୍ଦ୍ଦଶ ସମ୍ବିଧାନର ସଂଶୋଧନ ଆଇନ 1962 ଓ 73ତମ ସମ୍ବିଧାନ ସଂଶୋଧନ ଆଇନ 1974ର ବ୍ୟବସ୍ଥା ତଥା ସମ୍ବିଧାନର ଧାରା 239 କ ଅନୁସାରେ ପଣ୍ଡିଚେରୀରେ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ମଧ୍ୟ ସେଠାରେ ଏକ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରଖାଯାଇଛି। ସେଠାରେ ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ। କାହା ଦ୍ୱାରା ନା ରାଷ୍ଟ୍ରପତିଙ୍କ ଦ୍ୱାରା ଜଣେ ନିଯୁକ୍ତ ଉପରାଜ୍ୟପାଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଏକ ସ୍ୱତନ୍ତ୍ର ମାନ୍ୟତା ମିଳିଛି 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ ସମ୍ବିଧାନର ଧାରା 239 କ କ ଏବଂ 239 କ ଖ ଏବଂ 69ତମ ସଂଶୋଧନ ଆଇନ ବଳରେ ସମ୍ବିଧାନର ଏହି ନୂତନ ବ୍ୟବସ୍ଥା ଯୋଗ କରାଯାଇଛି। ଏହି ନୂତନ ବ୍ୟବସ୍ଥା ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳକୁ ଜାତୀୟ ରାଜଧାନୀ ଅଞ୍ଚଳ, ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରୀ ଅଫ୍ ଦିଲ୍ଲୀର ମାନ୍ୟତା ମିଳିଛି। ଏହା ପୂର୍ବରୁ କହି ରଖୁଛି ଯେ ମୁଁ 239 କ ଖ, 239 କ ଖ ଏଗୁଡ଼ିକ ମୂଳେ ଇମ୍ପୋର୍ଟାଣ୍ଟ ନୁହେଁ, ଆଜି ପର୍ଯ୍ୟନ୍ତ କେବେ ବି ପରୀକ୍ଷାରେ ପଡ଼ିନାହିଁ। ତେବେ ଏହି ସ୍ୱୀକୃତି ମିଳିବା ସହିତ 1993 ମସିହା ପରଠାରୁ ଦିଲ୍ଲୀରେ ଗୋଟିଏ ବିଧାନସଭା, ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି। କେବଳ ରାଜ୍ୟ ତାଲିକାଭୁକ୍ତରେ 3 ଗୋଟି ବିଷୟ ଯଥା ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ପୋଲିସ ଏବଂ ଜମିଜମା ବିଷୟକୁ ବାଦ ଦେଲେ ଏହି ତାଲିକାଭୁକ୍ତ ଅନ୍ୟ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ଦିଲ୍ଲୀ ବିଧାନସଭାରେ ରହିଛି। ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଉପରାଜ୍ୟପାଳ। ତେବେ କୌଣସି ଅଧିକୃତ ଅଞ୍ଚଳର ପ୍ରଶାସନ ପାଇଁ ଆମେ ସମ୍ବିଧାନର କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, କିନ୍ତୁ ସେହି ଅଞ୍ଚଳଗୁଡ଼ିକର କେନ୍ଦ୍ରଶାସିତ ଅଞ୍ଚଳର ପଦମର୍ଯ୍ୟାଦା ପାଇଛନ୍ତି। ନିମ୍ନରେ କେତେ ଗୁଡ଼ିଏ ଉଦାହରଣ ଦିଆଯାଇଛି। ଫରାସୀ ଅଧିକୃତ ପଣ୍ଡିଚେରୀ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ପିଲା। ଫରାସୀ ଅଧିକୃତ ପଣ୍ଡିଚେରୀ, କାରିକଲ, ମାହେ, ଦାଦ୍ରା ନଗର ହାବେଳି ଅଞ୍ଚଳରେ ଭାରତ ସହିତ ମିଶ୍ରଣ ହେବା ଫଳରେ 1962 ମସିହାରେ ସେଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲା। ଏ ସମ୍ପର୍କରେ ସମ୍ବିଧାନର ଦଶମ, ଦ୍ୱାଦଶ ଓ ଚତୁର୍ଦ୍ଦଶ ସଂଶୋଧନ ଆଇନରେ ବିଶେଷ ଭାବରେ ଆଲୋଚିତ ହୋଇଛି। ରାଜ୍ୟର ପୁନର୍ଗଠନ ପ୍ରବାହନ ଘଟଣାବଳୀ। 1950 ମସିହା ନୂତନ ସମ୍ବିଧାନ ଆଇନ କାର୍ଯ୍ୟକାରୀ ହେବା ସମୟରେ ଭାରତରେ 9 ଗୋଟି ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ସମେତ ଅନ୍ୟ ସମସ୍ତ ଅଞ୍ଚଳକୁ କ, ଖ, ଗ, ଘ ରାଜ୍ୟ ଭାବେ ଶ୍ରେଣୀଭୁକ୍ତ କରାଯାଇଥିଲା। ତେବେ ନୂତନ ସମ୍ବିଧାନର ପ୍ରଥମ ପରିଶିଷ୍ଟ ସୂଚିତ ତାଲିକା ଅନୁସାରେ କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଶାସନାଧୀନ ନଅ ଗୋଟି ପ୍ରଦେଶ। ସେହି କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ମଧ୍ୟରେ କ ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଓ ପଶ୍ଚିମବଙ୍ଗ। ସେହିପରି ଖ ଶ୍ରେଣୀଭୁକ୍ତ ମଧ୍ୟରେ ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ସମେତ ପାଞ୍ଚ ଗୋଟି ରାଜ୍ୟ ଗରେ ରହିଲେ ପାଞ୍ଚ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ ରହିଲେ ଘ ଶ୍ରେଣୀରେ। ଏଗୁଡ଼ିକ ମନେ ରଖିବ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। କ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ରହିଲେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ରାଜ୍ୟପାଳ। ରାଷ୍ଟ୍ରପତି ଯେମିତି ଓଡ଼ିଶାର ଏବେ ଗଣେଶ ଲାଲ, ଜାଣିଥିବ ତମେ, ସେ ରାଜ୍ୟପାଳ। ଖ ଶ୍ରେଣୀଭୁକ୍ତ ରାଜ୍ୟ, ଏଟା ହେଉଛି ଇମ୍ପୋର୍ଟାଣ୍ଟ। କ ଶ୍ରେଣୀର କିଏ ଶାସନ ମୁଖ୍ୟ, ଖ ଶ୍ରେଣୀର ଶାସନ ମୁଖ୍ୟ କିଏ, ଗ ଶ୍ରେଣୀର ଶାସନ ମୁଖ୍ୟ କିଏ, ଘ ଶ୍ରେଣୀର ଶାସନ ମୁଖ୍ୟ। ତେବେ କର ଆମେ ଜାଣିଲେ ଯେ ରାଜ୍ୟପାଳ ହେଉଛନ୍ତି ଶାସନ ମୁଖ୍ୟ। ଖ ଶ୍ରେଣୀର କିଏ? ରାଜ୍ୟ ପ୍ରମୁଖ। ସେ ରାଜାମାନଙ୍କର ଶାସନ ମୁଖ୍ୟକୁ କୁହାଗଲା ରାଜ୍ୟ ପ୍ରମୁଖ, ଜଣେ ଚିଫ୍ କମିଶନର କିମ୍ବା ଉପରାଜ୍ୟପାଳ ରହିଲେ। ଗ ଶ୍ରେଣୀ ରାଜ୍ୟରେ ଶାସନ ମୁଖ୍ୟ ରହିଲେ କିଏ ନା ଉପରାଜ୍ୟପାଳ। ତେବେ ଘ ଶ୍ରେଣୀଭୁକ୍ତ ଶାସନ ମୁଖ୍ୟ ଚିଫ୍ କମିଶନର ରାଷ୍ଟ୍ରପତିଙ୍କ ଦ୍ୱାରା ନିୟୋଜିତ ହେଉଥିଲେ। ତୁମେ ଜାଣିଛ କି ଖ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲା ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ମଧ୍ୟ ଭାରତ, ମହୀଶୂର, ପୂର୍ବ ପଞ୍ଜାବ। ଗ ଶ୍ରେଣୀର ଆଜମିର, ଭୋପାଳ, ବିଳାସପୁର, କୁଚବିହାର ଓ କୁର୍ଗା। ଭାଷାଭିତ୍ତିକ ରାଜ୍ୟ ଗଠନ। 1964 ମସିହାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନର ପ୍ରଣୟନ କାର୍ଯ୍ୟ ଚାଲୁଥିବା ସମୟରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଲାଗି ଦାବି ସମ୍ବିଧାନ ପ୍ରଣୟନ ସଭାରେ ଆଲୋଚିତ ହୋଇଥିଲା। ତେବେ ମୁଖ୍ୟତଃ ଜାତୀୟ ସଂହତିର ସୁରକ୍ଷିତ ଓ ପ୍ରଶାସନିକ କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଦାବି ଠିକ୍ ନୁହେଁ ବୋଲି ସମ୍ବିଧାନ ପ୍ରଣୟନ ସଭାରେ ମତ ପ୍ରକାଶ ପାଇଲା। ତେବେ ନିମ୍ନୋକ୍ତ ଘଟଣା ପ୍ରବାହକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ମୁଖ୍ୟତଃ ଭାରତର ଦକ୍ଷିଣାଞ୍ଚଳର ଏ ସମ୍ପର୍କିତ ଦାବି ଥିଲା ସ୍ୱତନ୍ତ୍ର। ମାଡ୍ରାସ, ହାଇଦ୍ରାବାଦ ଓ ମହୀଶୂର ଅଞ୍ଚଳରେ ତେଲୁଗୁ ଭାଷାଭାଷୀ ଲୋକମାନେ ନିଜ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଦାବି କଲେ। ମହୀଶୂରରେ କନ୍ନଡ଼ ଭାଷାଭାଷୀ ଲୋକମାନଙ୍କର ଦାବି ଥିଲା। ଅନୁରୂପ ମରାଠୀ ଭାଷାଭାଷୀ ଲୋକମାନଙ୍କର ଦାବି ଥିଲା ସେମାନଙ୍କ ପାଇଁ ସ୍ୱତନ୍ତ୍ର ମହାରାଷ୍ଟ୍ର ରାଜ୍ୟ ବା ପ୍ରଦେଶ ଗଠନ। କେବଳ ସେତିକି ନୁହେଁ, ମାଲାୟାଲମ ଓ ତାମିଲ ଭାଷାଭାଷୀ ଲୋକେ ନିଜ ନିଜ ପାଇଁ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଗଠନ ଦାବି ଆରମ୍ଭ କଲେ। ତୁମେ ଜାଣିଛ କି ଯେଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ ସେଠି ମାର୍କ କରିବି, କିନ୍ତୁ ଯେଗୁଡ଼ିକ ଇମ୍ପୋର୍ଟାଣ୍ଟ ନୁହେଁ ମୁଁ ମାର୍କ କରୁନାହିଁ। ଆଉ ଯେଗୁଡ଼ିକ ଇମ୍ପୋର୍ଟାଣ୍ଟ ନୁହେଁ ସେଗୁଡ଼ିକ ପଢ଼ିବା କିଛି ଦରକାର ନାହିଁ। ଆଉ ମୁଁ କୋଶ୍ଚେନ୍ ମଝିରେ ମଝିରେ କହିବି କି ଏଇଟା 1 ମାର୍କିଆ, 3 ମାର୍କିଆ, 5 ମାର୍କିଆ ପରୀକ୍ଷାରେ ଯାହା ପଡ଼ିଲେ ତୁମର ସାହାଯ୍ୟ ବି ହେବ। ପରିସ୍ଥିତିର ଜଟିଳତାକୁ ସମ୍ଭାଳିବା ପାଇଁ ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ 1948 ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। ଏଥିରେ ଯେଉଁ ତିନି ଜଣ ସଦସ୍ୟ ରହିଲେ ସେମାନେ ହେଲେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଟ୍ଟାଭି ସୀତାରାମାୟନ। ଏଇଟା କୋଶ୍ଚେନ୍ ଅଛି ଏବଂ ପଡ଼ିଥିଲା ମଧ୍ୟ ବୋର୍ଡ଼ ପରୀକ୍ଷାରେ। ଏହି ଆୟୋଗ ଭାଷାଭିତ୍ତିକ ରାଜ୍ୟ ଗଠନ ବିରୋଧ ଥିଲା ସତ, ମାତ୍ର ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ମତ ସ୍ୱତନ୍ତ୍ର ଥିଲା। ହଠାତ୍ ପରିସ୍ଥିତି ପରିବର୍ତ୍ତନ ଘଟିଲା। 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନ କରିଥିବା ପୋଟ୍ଟି ଶ୍ରୀରାମୁଲୁଙ୍କର ମୃତ୍ୟୁ ଘଟଣା ସମସ୍ୟାକୁ ଅଧିକ ଗୁରୁତର କରିଦେଲା। ଫଳରେ 1953 ମସିହାରେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ମାଡ୍ରାସରେ ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ନୂତନ ଆନ୍ଧ୍ରପ୍ରଦେଶ ଗଠିତ ହେଲା। ତେଲୁଗୁ ଭାଷାଭାଷୀ ଲୋକମାନଙ୍କ ଦାବି ପୂରଣକୁ ଲକ୍ଷ୍ୟ କରି ଅନ୍ୟ ଅଞ୍ଚଳରେ ଅନୁରୂପ ଦାବି ଉପସ୍ଥିତ ହେଲା। ତେବେ ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ଉଦ୍ଦେଶ୍ୟରେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା। ଏଥିରେ ତିନି ଜଣ ଖ୍ୟାତିସମ୍ପନ୍ନ ବ୍ୟକ୍ତି ସଦସ୍ୟ ହେଲେ। ସେମାନେ ହେଲେ ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ.ଏମ୍. ପାନିକର, ହୃଦୟନାଥ କୁଞ୍ଜୁରୁ। ଏହି ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଅଞ୍ଚଳର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ବାର ରୂପରେଖ ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରିଥିଲା। ତେବେ ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶକୁ ଭିତ୍ତି କରି ପ୍ରଣୟନ କରାଯାଇଥିବା 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଜରିଆରେ ପୂର୍ବ ସୂଚିତ କ, ଖ, ଗ, ଘ ଶ୍ରେଣୀ ବା ରାଜ୍ୟ ବା ପ୍ରଦେଶଗୁଡ଼ିକର ଉଚ୍ଛେଦ କରାଯାଇ ନୂତନ ଭାବରେ 14 ଗୋଟି ରାଜ୍ୟର ଛଅ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। ଏହି ରାଜ୍ୟଗୁଡ଼ିକ ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ବମ୍ବେ, ଜାମ୍ମୁ ଓ କାଶ୍ମୀର, କେରଳ, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଆଉ 14ରେ ପଶ୍ଚିମବଙ୍ଗ। ନବଗଠିତ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାମ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦିଲ୍ଲୀ, ହିମାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ, ମିନିକୟ, ଆମିନଡିଭି ଦ୍ୱୀପପୁଞ୍ଜ, 5 ମଣିପୁର, 6 ତ୍ରିପୁରା। ତେବେ ଏଇଠି ଆମେ ଆଜିର କ୍ଲାସ୍ ସାରୁଛୁ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଥରେ ଏଇଠୁ ଆମେ ପଢ଼ା ଆରମ୍ଭ କରିବା। ଏହା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ଯେଗୁଡ଼ିକ ମୁଁ ମାର୍କ କରିଛି ସେଇଗୁଡ଼ିକ ଇମ୍ପୋର୍ଟାଣ୍ଟ, ଆଉ ଯେଗୁଡ଼ିକ ମାର୍କ କରୁନାହିଁ ସେଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ ନୁହେଁ, ପଢ଼ିବା କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆଉ ଥରେ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।